ଚିକି, ଘରର କିଛି ଶୁଭ କାମ ହବା ଆଗରୁ ଘରର ବୋହୂ ହାତରେ ଦେବୀ ମାଙ୍କ ପାଖରେ ମିଠା ପୂଜା ହୁଏ। ତେଣୁ ତୁ ଦେବୀ ମାଙ୍କ ପାଇଁ କିଛି ମିଠା ବନେଇ ଦେ, ମୁଁ ଯାଉଛି ବାହାରେ ଜଣେଇ ଦେଇକି ଆସିବି। ପୂଜା ପରେ ସେମାନେ କାମ ଆରମ୍ଭ କରିବେ।
ଆଜ୍ଞା ମା। ଏ କ'ଣ ଇଂଲିଶ ମିଡିୟମ? ତମେ କଣ ଛୋଟ ପିଲା ହେଇଯାଉଛ?
ବେଶୀ ବଡ଼ ବି ତ ମୁଁ ହେଇନି, ତ ବଦମାସି ମୁଁ କରିପାରିବି।
ଆଚ୍ଛା, ଏଠି କ'ଣ କରୁଛ?
ବଦଲା ନଉଛି।
ମାନେ?
ଆଉ ତ କ'ଣ, ଦିନ ସାରା ତମେ ମତେ ଆଭଏଡ କରୁଛ, ମୁଁ ସେଇଥିପାଇଁ କେବଳ ଏଠି ଆସିଛି ତମଠୁ ବଦଲା ନେବା ପାଇଁ। ଆଉ ଆଜି ତମେ ବି ଦେଖିବ ସହରର ନମ୍ବର 1 ଲୟର ଲଭ୍ ସହିତ ରିଭେଞ୍ଜ କେମିତି ନିଏ। ଚିକି, କ'ଣ ମତେ ଏସବୁ କହିଲ? ଆକ୍ଚୁଆଲି ଭୁଲ ହଉଛି ମୋର। ଛାଡ଼, ତମ ସହିତ ଆଉ କଥା ହେବାର ନାହିଁ।
ଆଚ୍ଛା, ସରି ନା ବାବା।
ଯେ ସେ ସରି ତମ ପାଖରେ ରଖ, ସରି କହିବା କିଛି ଦରକାର ନାହିଁ। ତମେ ଛାଡ଼ିଲ ମୋ ହାତ, ଛାଡ଼ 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 କହୁଛି।
ଦେଖ ଅକୁଡ଼ଗସ୍ତି, ମୁଁ କାନ ଧରୁଛି, ସରି ସରି ନା।
ନା ଥାଉ, ମୁଁ କହିଲି ନା ମୋର କିଛି ଦରକାର ନାହିଁ ବୋଲି।
Sorry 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 sorry.
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋ।
ପରେ ମୋତେ ଗୋଟେ ଷ୍ଟ୍ରଙ୍ଗ କଫି ଟିକେ ଦରକାର।
ତତେ ବହୁତ ଖୁସି ଲାଗୁଛି ନା? ଏ ମାଧବୀ କିନ୍ତୁ ସହଜରେ ହାରିବନି। ତୁ ମୋ ପରିଶ୍ରମ ସବୁ ନଷ୍ଟ କରିଛୁ ନା? ଏବେ ତୁ ଦେଖ, ତୁ କେମିତି ତୋ ନିଜ ମୁହଁରେ ମାନିବୁ ତୁ ହଉଛୁ ଚିକି। ତୋ ସତ ସାମ୍ନାକୁ ଆଣି ମୋ ଝିଟିପିଟିକୁ ମୋ ନ୍ୟୁ ଇୟରର ଗିଫ୍ଟ ଦେବି।
କ'ଣ ରାମ, କ'ଣ ରାମ? ମୋ ରାମ କେବଳ ସିଆର। ସିଆ ଛଡ଼ା ତା ଲାଇଫରେ ଆଉ କେହି ବି ରହିପାରିବେନି।
ସେ କଥା ମୁଁ କି ଆପଣ ଡିସାଇଡ୍ କରିବେନି। ସେ କଥା କେବଳ ଦେବୀ ମା ଡିସାଇଡ୍ କରିବେ।
ଆଉ ବହୁତ ବର୍ଷ ଆଗରୁ ସେ କଥା ସିଏ ଡିସାଇଡ୍ କରିସାରିଛନ୍ତି। ସେଇଥିପାଇଁ ମୋ ସିଆ ମରଣ ମୁହଁରୁ ଫେରିଛି। ଦୀର୍ଘ 18 ବର୍ଷ ଧରି ମୋ ଅପେକ୍ଷାର, ରାମର ଅପେକ୍ଷାର ଅନ୍ତ ଘଟିଛି। ସେଦିନ ସେ ଦୁର୍ଘଟଣା ମୋଠୁ ଆଉ ମୋ ଅନୁଜଙ୍କଠୁ ସବୁ ଖୁସି ଛଡ଼େଇ ନେଲା। ମୋ ଜାନକୀ ଆଉ ମୋ ସିଆ ଦି ଜଣ ଯାକ ମୋଠୁ ଦୂରେଇ ଗଲେ। କିନ୍ତୁ ନା ମୋ ଭଲ ପାଇବା ମରିଥିଲା, ନା ମୋ ରାମର ଭଲ ପାଇବା ମରିଥିଲା। ମୋ ଜାନକୀ ତ ଫେରିଲାନି, ହେଲେ ଦୀର୍ଘ 18 ବର୍ଷ ପରେ ମୋ ସିଆ ମତେ ମିଳିଥିଲା। ହେଲେ ସେ ଚିକି ପାଇଁ ମୋ ସିଆକୁ ତାର ଅଧିକାର ମିଳିଲାନି। ତା ପାଇଁ ମୋ ସିଆ ବହୁତ କଷ୍ଟ ପାଇଛି ଆଉ ବହୁତ କାନ୍ଦିଛି ମଧ୍ୟ। କିନ୍ତୁ ଏବେ ତମ ଦୁର୍ଗା ପାଇଁ ସିଏ ଆଉ କାନ୍ଦିବନି। ଆଉ ଯଦି ବି ସେ ଦୁର୍ଗା ପାଇଁ ମୋ ସିଆ କାନ୍ଦିବ କି ତା ଆଖିରେ ଲୁହ ଆସିବ, ତାହେଲେ ଦୁର୍ଗାକୁ ମୁଁ କନ୍ଦେଇବି।
ତାହେଲେ ଆପଣଙ୍କୁ ବି ଦୁର୍ଗାର ମା ଯଶୋଦାର ସାମ୍ନା କରିବା ପାଇଁ ପଡ଼ିବ।
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି,
ମୋ ଝିଅ ଉପରକୁ ଆସୁଥିବା ପ୍ରତିଟି ଅସ୍ତ୍ରର ସାମ୍ନା ମୁଁ କରିବି।
ମ୍ୟାଡ଼ାମ୍, ଏ କାମିନୀ ଦେବୀ ଯେମିତି କହୁଛନ୍ତି, ସେ ସମୟ ତ ଯଶୋଦା ମ୍ୟାଡ଼ାମଙ୍କ ଆକ୍ସିଡେଣ୍ଟ ସହ ମ୍ୟାଚ୍ କରୁଛି।
ତମେ ଟିକେ ଚୁପ୍ ରୁହ ପ୍ଲିଜ୍। ଆପଣମାନେ ନିଜ ନିଜ ଭିତରେ ଝଗଡ଼ା ନ କରିକି ଟିକେ ଶାନ୍ତ ରୁହନ୍ତୁ। ପେସେଣ୍ଟକୁ ରେଷ୍ଟ ଦରକାର।
କାମିନୀ ଦେବୀ, କିଛି ସତ ଆମ ଆଖି ସାମ୍ନାରେ ଥାଇକି ବି ଆମେ ଦେଖିପାରୁନା। ଆପଣ ବି ସେମିତି ଭ୍ରମରେ ଅଛନ୍ତି, ହେଲେ ବହୁତ ଜଲ୍ଦି ସେ ଭ୍ରମ ଦୂର ହବ। ବାସ୍ ସେଇଦିନ ଆପଣ ଜାଣିପାରିବେ ଆପଣ କେତେ ବଡ଼ ଭୁଲ କରିଛନ୍ତି। ହେଲେ ମୁଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ବହୁତ ଜଲ୍ଦି ସତ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ।
ମୁଁ ବି ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ତମେ ପ୍ରୁଫ୍ କରିଦବ ଯେ ତମ ଦୁର୍ଗା ଠିକ୍।
I Hope ଆପଣ ଜାଣନ୍ତି ସତ କ'ଣ ଆଉ ମିଛ କ'ଣ। ଦେବୀ ମା ଆପଣଙ୍କୁ ବହୁତ ଜଲ୍ଦି ଭଲ କରିଦେବେ। ଆଉ ୟା ପଛରେ କିଏ ଅଛି ସେ କଥା ବି ସାମ୍ନାକୁ ଆସିବ।
ଚମତ୍କାର। ତମେ ଏଠି କ'ଣ କରୁଛ ପ୍ରିୟତମା?
ଓ ରତ୍ନମଣି, ଟିକେ ଧୀରେ ଧୀରେ ପାଟି କର।
ମାଧବୀ, ତମେ ଏମିତି ଚମତ୍କାର ଭାବରେ ମୋ ମୁହଁକୁ ମୁଠେଇକି ଧରିଥିଲ କାହିଁକି? ଆଉ କିଛି ସମୟ ପରେ ଯଦି ଏମିତି ଧରିଥାନ୍ତ, ଚମତ୍କାର ଭାବରେ ପୈତୃକ ପ୍ରାଣଟା ପଳେଇ ଯାଇଥାନ୍ତା, ମାନେ ତମେ ଚମତ୍କାର ଭାବରେ ବିଧବା ହେଇଯାଇଥାନ୍ତ। ଓହୋ, ଆରେ ବାହାରେ କାମ ଚାଲିଛି, ମୁଁ ତମକୁ ସେପଟେ ଖୋଜୁଛି, ତମେ ଏପଟେ। ମାନେ ରାମ ରୁମରେ ତମେ କ'ଣ କରୁଥିଲ?
ବହୁତ ବଡ଼ ପ୍ଲାନ୍ କରିଛି।
ପ୍ଲାନ୍?
ତମେ ଦେଖ ରତ୍ନମଣି, ନ୍ୟୁ ଇୟରରେ କେମିତି ଧମାକା ଧମାକା ହବ।
ନ୍ୟୁ ଇୟର ଧମାକା?
ନା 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 ନା, ଧମାକା ନୁହଁ, ମ୍ୟାଜିକ୍। ଚିକି ଆଉ ଦୁର୍ଗା ଭିତରେ ଦୁର୍ଗା ହବ ଏକ୍ଜିଟ୍, ଚିକି ହବ ଏଣ୍ଟ୍ରି।
Exit entry, exit entry.
ବୁଝିପାରୁନ?
ନା।
ଠିକ ଅଛି, ନିଜ ଆଖିରେ ଦେଖିଲେ ହିଁ ସବୁ ବୁଝିପାରିବ। ଆସ ମୋ ସାଙ୍ଗରେ ଆସ। ଓହୋ, ଆସୁନ, ଆସ ଆସ ରତ୍ନମଣି, ଆସ ମୋ ସାଙ୍ଗରେ।
କୁଆଡ଼େ ନଉଛ ମତେ? କୁଆଡ଼େ ନଉଛ?
ମା, ଦିଦି।
ମାଧବୀ, ଆମ ରାମ କଷ୍ଟରେ ଅଛି। ଛାଡ଼ ଛାଡ଼।
ରତ୍ନମଣି, କାହିଁକି ଛାନିଆ ହଉଛ କହିଲ? ଆଉ କିଛି ସମୟ ଅପେକ୍ଷା କର, ତମ ଭାଷାରେ ଚମତ୍କାର ଭାବରେ ମ୍ୟାଜିକ୍ ଆରମ୍ଭ ହବ।
ରାମ, ମୋ ପୁଅ। ରାମ, ରାମ, ମୋ ପୁଅ ରାମ, ରାମ, ତୋର କଣ ହେଲା ଧନ? ରାମ, ରାମ, ତୋର କଣ ହେଲା?
English medium.
Siya.
Anuj, ମୁଁ ଜାଣିଛି ବାବା, ତମେ ସିଆ ପାଇଁ ବ୍ୟସ୍ତ ହଉଛ, ତା ପାଇଁ ତମକୁ କଷ୍ଟ ହଉଛି। ହେଲେ ମୁଁ ତମକୁ କଥା ଦଉଛି ବାବା, ସେ ଦୁର୍ଗା ପାଇଁ ମୋ ସିଆକୁ କଷ୍ଟ ହବନି। ମୁଁ ତା ଆଖିରେ ଲୁହ ଆସିବାକୁ ଦେବିନି, ବରଂ ମୁଁ ମୋ ଝିଅ ଜାନକୀ ଆଉ ତମକୁ ଯୋଉ କଥା ଦେଇଛି ତାର ମାନ ନିଶ୍ଚୟ ରଖିବି।
ଅନୁଜ ବାବୁଙ୍କ କଷ୍ଟ ଦେଖିଲା ପରେ ମତେ କାହିଁକି କଷ୍ଟ ହଉଛି? ଏ ପରିବାର ସହିତ ମୋର କି ସମ୍ପର୍କ? କାହିଁକି ମତେ ଏମିତି ଲାଗୁଛି ଯେମିତି ଏମାନଙ୍କ ସହ ମୋର ପୁରୁଣା ସ୍ମୃତି ଯୋଡ଼ି ହେଇକି ରହିଛି?
ଆପଣ ଆପଣଙ୍କ ଝିଅ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି, ତାକୁ ଖୋଜୁଛନ୍ତି। ହେଲେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ବହୁତ ଜଲ୍ଦି ଆପଣଙ୍କ ଝିଅ ଆପଣଙ୍କ ପାଖକୁ ଫେରିବ।
ଅନୁଜ, ଅନୁଜ ବାବା, ଡରିବାର କିଛି ନାହିଁ। ଯିଏ ବି ତମର ଶତ୍ରୁ ହେଇଥାଉ ନା କାହିଁକି, ସେ ତମର କିଛି ବି କରିପାରିବନି। ଆଉ ସେ ଦୁର୍ଗାକୁ ମୁଁ ତମ ପାଖ ମାଡ଼ିବାକୁ ଦେବିନି।
ମୁଁ ତମକୁ କେମିତି କହିବି ମା, ସେ ହିଁ ମୋ ସିଆ ଆଉ ସେ ହିଁ ମୋ ଚିକି। କୋଉ ଭୁଲର ଶାସ୍ତି ମତେ ଦଉଛ ଦେବୀ ମା? କାହିଁକି ଆମ ବାପ ଝିଅଙ୍କୁ ଅଲଗା କରି ରଖିଛ? ମୋ ଝିଅକୁ ପାଖରେ ପାଇକି ବି ତାକୁ ଛାତିରେ ଚାପି ଧରି ପାରୁନି। ତମେ ମା ନା ପଥର?
ଡକ୍ଟର, ମୁଁ ଅନୁଜକୁ ଘରକୁ ନେଇଯାଇପାରିବି?
ହେଲେ ମ୍ୟାଡ଼ାମ, ସିଆ ମ୍ୟାଡ଼ାମ ତ।
ହଁ, ମୁଁ ଜାଣିଛି ସିଏ ତା ବାପାଙ୍କୁ ବହୁତ ଭଲ ପାଏ। ମୋତେ ଲାଗୁଛି ଅନୁଜଙ୍କର ଏଠି ରହିବାଟା ତାଙ୍କ ପାଇଁ ସେଫ୍ ନୁହେଁ। ତେଣୁ ଆପଣ ଡିସଚାର୍ଜ ପେପର ରେଡ଼ି କରିଦିଅନ୍ତୁ, ମୁଁ ତାଙ୍କୁ ଘରକୁ ନେଇଯିବି।